ଲକଡାଉନର ପ୍ରଭାବ ପଡ଼ିଛି ବୁଣାକାରମାନଙ୍କ ଉପରେ। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବ୍ଲକର ହଜାର ହଜାର ପରିବାର ନିଜର ଏ କୌଳିକ ବୃତ୍ତିକୁ ନେଇ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ତାଲା ବନ୍ଦ ପାଇଁ ବିକ୍ରି ହୋଇପାରୁନି ସାମଗ୍ରୀ, ଯେଉଁଥିପାଇଁ ହାତ ବାନ୍ଧି ବସିଛନ୍ତି ବୁଣାକାର। ତନ୍ତ ବନ୍ଦ ହୋଇଯିବାରୁ ଆର୍ଥିକ ସମସ୍ୟା ଦେଇ ଗତି କରୁଛନ୍ତି ଏମାନେ। ଚିନ୍ତା, ପରିବାର ପ୍ରତିପୋଷଣ କରିବେ କେମିତି?
କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତର କଳାବୁଦା ଏବଂ ଡିହସାହି, ସାନ ଅଢ଼ଙ୍ଗା ପଞ୍ଚାୟତର କୋରୁଆ, ତିକନପୁର ପଞ୍ଚାୟତର ହରିପୁର, ରାମଚନ୍ଦ୍ରପୁର ପଞ୍ଚାୟତର ପୁନ୍ଦାଳ ଗାଁରେ ହଜାର ହଜାର ବୁଣାକାର ପରିବାର ବସବାସ କରନ୍ତି। ବୁଣାବୁଣି ଏମାନଙ୍କର କୌଳିକ ବୃତ୍ତି ହୋଇଥିବା ବେଳେ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରିଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ଭାଇରସର ମୁକାବିଲା ପାଇଁ ଜାରି କରାଯାଇଥିବା ଲକଡାଉନର ସିଧା ପ୍ରଭାବ ପଡ଼ିଛି ବୁଣାକାରଙ୍କ ଜୀବନ ଜୀବିକା ଉପରେ। ଲକଡାଉନ ଯୋଗୁଁ ଗାଡ଼ି ମୋଟର ଚଳାଚଳ ବନ୍ଦ ହୋଇଯିବା ଫଳରେ କଞ୍ଚାମାଲର ଅଭାବ ଏବଂ ଉତ୍ପାଦିତ ଶାଢ଼ୀର ବିକ୍ରିବଟା ନ ହୋଇପାରିବା ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ଏମାନେ। ଲକଡାଉନ ପୂର୍ବରୁ ଯାହା କିଛି କଞ୍ଚାମାଲ ଥିଲା ତାହା ସରିଯିବା ପରେ ତନ୍ତ ବନ୍ଦ କରି ହାତ ବାନ୍ଧି ବସିଛନ୍ତି ହଜାର ହଜାର ବୁଣାକାର। ଏବେ ଦୋକାନ ବଜାର ପୁଣି ଖୋଲିଥିଲେ ମଧ୍ୟ ବଜାରକୁ ଆଉ ଆଗ ଭଳି ଲୋକ କିଣାକିଣି ପାଇଁ ନ ଆସିବାରୁ ତାର ସିଧା ପ୍ରଭାବ ପଡ଼ିଛି ଉତ୍ପାଦନ ଉପରେ।
ତନ୍ତ ଲୁଗା ବୁଣା ହେଇପାରୁନି, ପଇସା ପତ୍ର ନାହିଁ, ବିମ୍ ଉଠି ଯାଇଛି, ସୂତା ନାହିଁ, ହଇରାଣ ବଇଛୁ, ଆଉ କ'ଣ କରିବୁ?
କେତେ ଦିନ ହେଲାଣି ଏ ସମସ୍ୟା ଲାଗି?
15 ଦିନ ହେଲାଣି ବିମ୍ ଉଠିଲାଣି, ଆଉ ସୂତା ତ ଆସିପାରୁନି, ଆଉ ଲକଡାଉନ୍ ସକାଶେ ବଡ଼ ହଇରାଣ ହେଉଛୁ ଆଉ।
ଏବେ ଦୋକାନ ବଜାର ସବୁ ବନ୍ଦ ଅଛି, ବସ୍ ଗାଡ଼ି ମଟର ସବୁ ଚଳାଚଳ ବନ୍ଦ ଅଛି, ମାଲଟା ଯାଇପାରୁନି କି ଲୁଗା ଦୋକାନ ଯେଉଁଠି ସୋରୁମ୍ ଗୁଡ଼ା ଅଛି, ଯେଉଁ ଲୁଗାଟା ବିକ୍ରି ହେବା କଥା ଦୂର ସ୍ଥାନକୁ ଯାଇପାରୁନି, ଲୁଗାଟା ବିକ୍ରି ହେଇପାରୁନି କି ଲୁଗା ଷ୍ଟକ୍ ରହିଛି, ଲୁଗା ବିକ୍ରି ହେଲେ ଆମେ ମଜୁରୀଟା ପାଇବୁ। ଯେଉଁ ଆମେ ଯାହା ଯେଉଁ ବୁଣାକାର ଯାହାର ବୁଣୁଛୁ ତାଙ୍କ ପାଖରେ ଲୁଗା ଷ୍ଟକ୍ ହେଇଛି, ସେ ବି ଆମ ମଜୁରୀ ବି ଦେଉନାହାନ୍ତି। ଚଳିବାକୁ ଭାରି କଷ୍ଟ ହେଉଛି। ଏଣୁ ସରକାରଙ୍କ ତରଫରୁ ବି ବୁଣାକାରମାନଙ୍କ ପାଇଁ ବି କୌଣସି ସାହାଯ୍ୟ ସହଯୋଗ ବି ଏପର୍ଯ୍ୟନ୍ତ ଆସିନି।
ଲକଡାଉନ ହେଲା ଦିନ ଆମର କୌଣସି ବୁଣାବୁଣି ହେଇପାରୁନି ନା କଞ୍ଚାମାଲ ଆସିପାରୁନି, ସେଥିପାଇଁ ଆମେ ବହୁତ ହଇରାଣ ହେଉଛୁ। ଖାଇବା ପିଇବାରେ ବହୁତ ଅସୁବିଧା, ପଇସା ପତ୍ର ନାହିଁ, ଏମିତି ଅସୁବିଧା ବହୁତ ରହୁଛି ଆଉ।
ଗରଦପୁର ବ୍ଲକର ଡିହସାହି ଗାଁରେ ବସବାସ କରନ୍ତି ପ୍ରାୟ 300ରୁ ଉର୍ଦ୍ଧ୍ୱ ବୁଣାକାର ପରିବାର। ଏମାନେ ମାଣିଆବନ୍ଧରୁ କଞ୍ଚାମାଲ ଆଣି ଲୁଗା ବୁଣି ବ୍ୟବସାୟୀମାନଙ୍କୁ ଦେଇଥାନ୍ତି ଏବଂ ବ୍ୟବସାୟୀମାନେ ଏହାକୁ ବଜାରରେ ବିକ୍ରି କରି ବୁଣାକାରମାନଙ୍କୁ ସେମାନଙ୍କର ପ୍ରାପ୍ୟ ଦେଇଥାନ୍ତି। ଏହି ଦେହବନ୍ଧ ଶାଢ଼ୀର ବଜାର ଦର 1200ରୁ 1500 ଟଙ୍କା ହୋଇଥିବା ବେଳେ ବଜାରରେ ଏହି ଶାଢ଼ୀର ବେଶ୍ ଚାହିଦା ରହିଛି। ଗୋଟିଏ ପଟେ ଲକଡାଉନକୁ ବୁଣାକାରମାନେ ସ୍ୱାଗତ କରୁଥିବା ବେଳେ ଏହି ତାଲା ବନ୍ଦ ଯୋଗୁଁ ସେମାନଙ୍କର ଜୀବିକା ବି ପ୍ରଭାବିତ ହୋଇଛି। ଏବେ ଲକଡାଉନର କଟକଣା କୋହଳ ହେବା ପରେ ବୁଣାକାରମାନେ ଆଶା ରଖିଛନ୍ତି ପୁଣି ଶାଢ଼ୀ ବିକ୍ରି ହେବା ସହିତ ଚାହିଦା ବଢ଼ିବ ଏବଂ କଞ୍ଚାମାଲ ମଧ୍ୟ ମିଳିବ, ଯାହାଫଳରେ ବନ୍ଦ ହୋଇପଡ଼ିଥିବା ତନ୍ତ ପୁଣି ଚାଲିବ, ବୁଣାକାରମାନେ ଫେରିପାଇବେ ନିଜର ଜୀବିକା।
ଲକଡାଉନ ହେଲା ଦିନ ଆମର ଲୁଗା ବୁଣାବୁଣି ହେଇପାରୁନି, ଲୁଗା ବି କେହି ଖଣ୍ଡେ ନେଇକି ପଇସା ବି ଦେଉନାହାନ୍ତି, ଆମକୁ ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ବାନ୍ଧ ଫନ୍ଧ ଆସିପାରୁନି, କେମିତି ଚଳିବୁ? ଆଉ ଲୁଗା ତ ବିକ୍ରି ହେଉନି ବି, ଲୁଗା ଖଣ୍ଡେ ବି ନେଲେ ବି କେହି ପଇସା ପତ୍ର ଦେଉନାହାନ୍ତି, ଆଉ କେମିତି ଚଳିବୁ?
ଲକଡାଉନର ପ୍ରଭାବ ପଡ଼ିଛି ବୁଣାକାରମାନଙ୍କ ଜୀବନ ଜୀବିକା ଉପରେ। କଞ୍ଚାମାଲ ଅଭାବ ଏବଂ ଉତ୍ପାଦିତ ସାମଗ୍ରୀର ବିକ୍ରିବଟା ଅଭାବ କାରଣରୁ ଘୋର ଆର୍ଥିକ ସମସ୍ୟା ମଧ୍ୟରେ ଗତି କରୁଛନ୍ତି ବୁଣାକାର ପରିବାରମାନେ। ଗରଦପୁର ବ୍ଲକର ଢିଅସାହି ଗ୍ରାମରେ ବସବାସ କରୁଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ବୁଣାକାର ପରିବାରମାନଙ୍କ ସମସ୍ୟା ଅତି ଦୁର୍ଦ୍ଦିନରେ ଗତି କରୁଛି। ସେମାନେ ତାଙ୍କର ତନ୍ତ ବନ୍ଦ ହୋଇଯିବା ଯୋଗୁଁ ତାଙ୍କର ରୋଜଗାର ମଧ୍ୟ ବନ୍ଦ ହୋଇଯାଇଛି ଏବଂ ଏହାର ସିଧା ପ୍ରଭାବ ପଡ଼ୁଛି ତାଙ୍କର ପରିବାର ଚଳାଇବା ଉପରେ, ଯାହାଫଳରେ ସେମାନେ ସରକାରୀ ସାହାଯ୍ୟକୁ ଚାହିଁ ବସିଛନ୍ତି। ପାଟକୁରାରୁ ପ୍ରଦୀପ ସ୍ୱାଇଁ, କନକ ନ୍ୟୁଜ୍।